ଆସନ୍ତା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଗୌତମ, ହାଇକୋର୍ଟଙ୍କ ଇଏ ଅନ୍ତରୀଣ ଅଙ୍କୁଶ, ଚୟନ ପ୍ରକ୍ରିୟାକୁ ଜାରି ରହିଥିଲେ ବି କୋର୍ଟଙ୍କ ବିନା ଅନୁମତିରେ ଫଳ ପ୍ରକାଶ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ପୁରା ନିର୍ଦ୍ଦେଶ ରାୟ ଜାଣିବା ପାଇଁ ଚାହିଁବୁ।
ସେଇଟା ଯୋଉ ଘଟଣା ରହିଥିଲା ଯେ 2021 ମସିହାରେ ଯୋଉ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମରେ, ଯାହାକି ପ୍ରାୟ କହିପାରିବା ଯେ ଚୂଡ଼ାନ୍ତ ପର୍ଯ୍ୟାୟରେ, କାରଣ ତାର ରିଟିନ୍ ଟେଷ୍ଟ ସରିଛି, ବର୍ତ୍ତମାନ ପର୍ସନାଲିଟି ଟେଷ୍ଟ ବା ଭାଇବା ଜାରି ରହିଛି। ତେଣୁ ଏହାକୁ ଚୂଡ଼ାନ୍ତ ପର୍ଯ୍ୟାୟର ପରୀକ୍ଷା କୁହାଯିବ, ଚୟନ ପ୍ରକ୍ରିୟାର ଚୂଡ଼ାନ୍ତ ପର୍ଯ୍ୟାୟ। ୟା ପରେ ତାର ମେରିଟ ଲିଷ୍ଟ ପାଇଁ ବାହାର କରିବାର କଥା। କିନ୍ତୁ ଏଥିମଧ୍ୟରେ ଯେତେବେଳେ ସମ୍ପୃକ୍ତ ଯୋଉ ଆବେଦନକାରୀ ରହିଛନ୍ତି ସତୀଶ କୁମାର ପାଣିଗ୍ରାହୀ, ସେ ଜଣେ ଭିନ୍ନକ୍ଷମ ଏବଂ ତେଣୁ ଯେହେତୁ ଦିବ୍ୟାଙ୍ଗ ପ୍ରାର୍ଥୀ ହିସାବରେ ତାଙ୍କର ଯୋଉ ଦାବି ରହିଛି, ତାଙ୍କର କହିବା କଥା ଯେ 40 ବର୍ଷରୁ ଅଧିକ ତାଙ୍କର ରହିଛି ଦିବ୍ୟାଙ୍ଗତା ଏବଂ ଯାହାକି ଟେମ୍ପରାରୀ ନେଚର। କିନ୍ତୁ ତାଙ୍କର ଯୁକ୍ତି ମଧ୍ୟ ଏହା ରହିଛି, ଯଦିଓ ସେଟା ଟେମ୍ପରାରୀ, କିନ୍ତୁ ଟେମ୍ପରାରୀ ଜିନିଷ ଯେ ଆହୁରି ତାଠୁ କମିବାର ସମ୍ଭାବନା ନାହିଁ, ବରଂ ଟେମ୍ପରାରୀ ଯୋଉ ସାମୟିକ ଅକ୍ଷମତା ରହିଛି ତାକୁ ହୁଏତ ପରମାନେଣ୍ଟ ଡିସେବିଲିଟିରେ ପରିଣତ ହେଇପାରେ ବୋଲି ଏ ପ୍ରକାର ଯୁକ୍ତି ତାଙ୍କର ରହିଥିଲା। କିନ୍ତୁ ତାଙ୍କର ଯେହେତୁ ଡିସେବିଲିଟି ରହିଛି 40%, ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉ ପର୍ସନାଲିଟି ଟେଷ୍ଟ ପାଇଁ ଓପିଏସସି ପକ୍ଷରୁ ତାଙ୍କୁ ଡକାଯାଇ ନଥିଲା, ତାହାକୁ ବିରୋଧ କରି ସେ ହାଇକୋର୍ଟ ଆସିଥିଲେ। ଏବଂ ଯୋଉ ପର୍ସନାଲିଟି ଟେଷ୍ଟ ଏବେ ମଧ୍ୟ ଜାରି ରହିଛି ଏବଂ ଆସନ୍ତା ଏଇ ଚଳିତ 25 ତାରିଖ ତାର ଶେଷ ଦିନ ରହିଛି। ତେଣୁ ଏଭଳି ସମୟରେ ତେଣୁ ଯେହେତୁ ତାଙ୍କର ହାଇକୋର୍ଟକୁ ସେ ଆସିଥିଲେ, ହାଇକୋର୍ଟ ତାଙ୍କ ସମସ୍ତ ପକ୍ଷ ଶୁଣିଲେ, ଯୋଉ ସମସ୍ତ ପ୍ରତିପକ୍ଷ ରହିଛନ୍ତି, ଓପିଏସସି କୁହାଯାଉ, ରାଜ୍ୟ ସରକାର ହୁଅନ୍ତୁ, ସେମାନଙ୍କୁ ନୋଟିସ ଜାରି କଲେ ଏବଂ ଅନ୍ତରୀଣ ନିର୍ଦ୍ଦେଶ ବଳରେ ସମ୍ପୃକ୍ତ ଯୋଉ ରହିଛନ୍ତି ସତୀଶ କୁମାର ପାଣିଗ୍ରାହୀ, ଯିଏକି ରହିଛନ୍ତି ଜଣେ ଭିନ୍ନକ୍ଷମ ପ୍ରାର୍ଥୀ, ତାଙ୍କୁ ଚଳିତ ପର୍ସନାଲିଟି ଟେଷ୍ଟରେ ଭାଗ ନେବା ଲାଗି ଅନୁମତି ଦେବା ଲାଗି ନିର୍ଦ୍ଦେଶ ଦେଲେ ଏବଂ ଏଥିସହ ସମସ୍ତ ପକ୍ଷକୁ ନୋଟିସ ଜାରି କରି ସମସ୍ତଙ୍କର ଜବାବ ଲୋଡ଼ିଲେ ଏବଂ ଯେ ପର୍ଯ୍ୟନ୍ତ ମାମଲାର ଚୂଡ଼ାନ୍ତ ଫଳାଫଳ ପ୍ରକାଶ ନ କରିଛି ବା ଅନ୍ୟାଦେଶ, କୋର୍ଟଙ୍କ ଅନ୍ୟାଦେଶ ପର୍ଯ୍ୟନ୍ତ ଯୋଉ ଫଳ ପ୍ରକାଶନ ଉପରେ ରୋକ ଲଗେଇଲେ। କିନ୍ତୁ ଯୋଉ ଚୟନ ପ୍ରକ୍ରିୟା ରହୁଥିଲା ତାକୁ ଜାରି ରଖିବାକୁ କୋର୍ଟ ଅନୁମତି ଦେଇଛନ୍ତି, କିନ୍ତୁ ଫଳ ପ୍ରକାଶନ ଉପରେ ରୋକ ଲାଗିଲେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ବିଳମ୍ବିତ ପ୍ରକ୍ରିୟାରେ ଏବଂ ଦେଖନ୍ତୁ, ବର୍ତ୍ତମାନ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ, ସେମାନେ ତାଙ୍କର ଜବାବ ରଖିବେ ସରକାର ହୁଅନ୍ତୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସରକାରଙ୍କୁ ମଧ୍ୟ ଏକଥା କୁହାଯାଇଛି ଯେ ତାଙ୍କର ଡିସେବିଲିଟି ଟେଷ୍ଟକୁ ମଧ୍ୟ ତାକୁ ଆଉ ଥରେ ଟେଷ୍ଟ କରାଯାଉ ଯେ ପ୍ରକୃତ। ତେଣୁ ସେଠି ଗୋଟେ ମେଡିକାଲ ବୋର୍ଡ ଗଠନ କରିବେ ରାଜ୍ୟ ସରକାର ଏବଂ ସେ ମେଡିକାଲ ବୋର୍ଡରେ ତାଙ୍କୁ ହାଜର ହେବାକୁ ପଡିବ ସତୀଶକୁ। ସତୀଶ ସେଠି ହାଜର ହେଲା ପରେ ତାଙ୍କର ଯୋଉ ଡିସେବିଲିଟି କେତେ ପରସେଣ୍ଟ ରହିଛି, ତାର permanent in nature or temporary in nature, ଏଇ ଜିନିଷକୁ ସେମାନେ ଡିସାଇଡ୍ କରିକି ଗୋଟେ ରିପୋର୍ଟ କରିବେ, ଯୋଉ ରିପୋର୍ଟକୁ ଆସନ୍ତା ତାରିଖରେ କୋର୍ଟରେ ଦାଖଲ କରାଯିବ। ଏବଂ ତାକୁ ତର୍ଜମା କଲା ପରେ ଯଦି ପ୍ରକୃତରେ ଯେହେତୁ ତାଙ୍କର ଯୋଉ ଦାବି ରହିଛି ଯେ ଯୋଉ 30% ରହିଛି, ତା ଆଗାମୀ ସମୟରେ ହୁଏତ ଆହୁରି ବୃଦ୍ଧି ହେଇପାରେ। ତେଣୁ ତା ଯଦି ପରବର୍ତ୍ତୀ ସମୟରେ ପରମାନେଣ୍ଟ ଡିସେବିଲିଟିର
ତ କଣ ଗୌତମ, ଇଏ ରିଭାଇଜଡ ହେଇ ଆସିବା ପରେ ସେପ୍ଟେମ୍ବରରେ ପରବର୍ତ୍ତୀ ଶୁଣାଣି ପରେ କଥା ସ୍ପଷ୍ଟ ହେବ ବା ପରବର୍ତ୍ତୀ ସମୟରେ ସେପ୍ଟେମ୍ବର ପରେ ଫଳ ପ୍ରକାଶନ କରାଯାଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁମନ୍ତ, ଯଦି ଗୋଟେ କଥା କହିବେ, ଯେହେତୁ ଆପାତତଃ ବର୍ତ୍ତମାନ ସେପ୍ଟେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏହି ପ୍ରକାର ଫଳ ପ୍ରକାଶନ ସମ୍ଭାବନା ନାହିଁ। ବାକି ରହିଲା ଯେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଯେତେବେଳେ ସେମାନେ ସମସ୍ତ ପକ୍ଷରୁ ଓପିଏସସି କୁହାଯାଉ, ରାଜ୍ୟ ସରକାର କୁହାଯାଉ ଏବଂ କେନ୍ଦ୍ର ସରକାର ମଧ୍ୟ ଏଥିରେ ଯେହେତୁ ପକ୍ଷ ଅଛନ୍ତି, ସେମାନେ ତାଙ୍କ ଜବାବ ଦାଖଲ କରିବେ। ତା ଦେହରେ ତାଙ୍କର ରିପୋର୍ଟ ମଧ୍ୟ ଦିଆଯାଇଥିବ, ଯୋଉ ସତୀଶଙ୍କର ଯୋଉ ମେଡିକାଲ ବୋର୍ଡ ଯୋଉ ଏକ୍ଜାମିନ କରିବ, ତାଙ୍କର ଡିସେବିଲିଟି ଟେଷ୍ଟ କରିବ, ତାର ରିପୋର୍ଟ ଦାଖଲ, ଏସବୁ ତର୍ଜମା କରି ହୁଏତ ଆଉ ଗୋଟେ ଦିନ ତାରିଖ ଲାଗିବ। ତେଣୁ ନିଶ୍ଚିତ ଭାବରେ ଆଶା କରିବା ଏ ଯୋଉ ଫଳ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା, ବର୍ତ୍ତମାନ ଗୋଟେ ପ୍ରକାର ଝୁଲିବାକୁ ଲାଗିଲା। ହୁଏତ ଇଏ ଆଉ 2-4 ମାସ, ସେପ୍ଟେମ୍ବର ପରବର୍ତ୍ତୀ ସମୟରେ ଆଉ 2-4 ମାସ ମଧ୍ୟ।
ଓକେ, ରେଜଲ୍ଟ ପ୍ରକାଶ ଉପରେ ବର୍ତ୍ତମାନ ଅନ୍ତରୀଣ ଅଙ୍କୁଶ ଲଗାଯାଇଛି, କିନ୍ତୁ ଚୟନ ପ୍ରକ୍ରିୟା ସେଭଳି ରହିବ। ଏଭଳି କି ପର୍ସନାଲିଟି ଟେଷ୍ଟରେ ମଧ୍ୟ ଆବେଦନକାରୀଙ୍କୁ ମଧ୍ୟ ନେବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଗୌତମ ସବିଶେଷ ସୂଚନା ପାଇଁ।